ଶିକ୍ଷା କେନ୍ଦ୍ରରେ ପଶିଲା କରୋନା। ଯାଜପୁର ଦଶରଥପୁରରେ ଥିବା କସ୍ତୁରବା ସରକାରୀ ଆବାସିକା ବାଳିକା ଉଚ୍ଚ ବିଦ୍ୟାଳୟରେ ୯ ଛାତ୍ରୀ କରୋନା ଆକ୍ରାନ୍ତ। ତେବେ ଏହି ଆବାସିକା ବିଦ୍ୟାଳୟରେ ମୋଟ 182 ଛାତ୍ରୀ ରହୁଥିବା ବେଳେ ଯାଜପୁର ଜିଲ୍ଲାରୁ ୨ ଛାତ୍ରୀ ଏବଂ ଅବଶିଷ୍ଟ ଅନ୍ୟ ଜିଲ୍ଲାରୁ ରହୁଛନ୍ତି। ତେବେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ୯ ଜଣ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ଆଜି ବିଦ୍ୟାଳୟରେ ସାନିଟାଇଜ୍ ପରେ ପାଠପଢ଼ା ବନ୍ଦ ରହିଛି।
ଏଇଟା ଗତକାଲି ମଙ୍ଗଳପୁର ସିଏସ୍ରୁ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ଟେଷ୍ଟ କରିବା ପାଇଁ। ଆମର ହେଉଛନ୍ତି ବର୍ଡ଼ର୍ସ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି ହଷ୍ଟେଲରେ 182। 182 ସମସ୍ତଙ୍କର ହେଇଥିଲା, ତା ଭିତରୁ ୯ ଜଣ ପିଲାଙ୍କର ପଜିଟିଭ୍ ବାହାରିଛି। ସେମାନଙ୍କୁ ମେଡ଼ିକାଲ ଗାଇଡ଼ଲାଇନ୍ ଅନୁଯାୟୀ ଯାହା କରିବା କଥା ସ୍ୱତନ୍ତ୍ର ଆଇସୋଲେସନ୍ ସେପାରେଟ୍ ରୁମ୍ରେ ରଖାଯାଇଛି ଏବଂ ତାଙ୍କ ଖାଦ୍ୟପେୟ ତାଙ୍କ ପାଖରେ ନେଇକି ପହଞ୍ଚାଯାଉଛି। ସେମାନେ କେଉଁଠି ବାହାରୁ ନାହାନ୍ତି। ଲାଟ୍ରିନ୍ ବାଥରୁମ୍ ସେମାନଙ୍କୁ ସେପାରେଟ୍ ଦିଆଯାଇଛି। ସେମାନଙ୍କ ପାଇଁ ଆଉ କ'ଣ, ସେଇ ଖାଲି କୋଭିଡ଼ ଅନୁଯାୟୀ ମାନେ ତାର ନିୟମ ପାଳନ କରି ସେମାନେ ରହୁଛନ୍ତି। ଯେହେତୁ ହଷ୍ଟେଲ ଆଉ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା କଥା ରହୁଛନ୍ତି ସେମାନେ।
କେଉଁ କେଉଁ ଅଞ୍ଚଳର ପିଲା ଏଠି ଅଛନ୍ତି?
ଏଠି ଆମର ବିଶେଷ କରି 3ଟା ଜିଲ୍ଲାର ପିଲା, ଯାଜପୁର, କେଉଁଝର ଏବଂ ମୟୂରଭଞ୍ଜ, ଆଉ କଟକ ଜିଲ୍ଲାର ଗୋଟିଏ ପିଲା। ଏତିକି।
ଆଚ୍ଛା, ତ ଏବେ ଆଜି ପାଠପଢ଼ା ଛୁଆଙ୍କର କେମିତି ବନ୍ଦ ରଖାଯାଇଛି ନା ସ୍କୁଲ କେମିତି କ'ଣ ରହିଛି?
ନା, ଯେହେତୁ ସାନିଟାଇଜେସନ୍ ହେବାର ଥିଲା, ସେ ଯେହେତୁ ସକାଳେ ପଳେଇ ଆସିଛନ୍ତି 8ଟା 7:30ରୁ 8 ଭିତରେ, ତେଣୁ ସେଗୁଡ଼ାକ ସଜଡ଼ା ସଜଡ଼ି ଚାଲିଛି। ତେଣୁ ଆଜି ପାଇଁ କେବଳ କରିଛୁ, ପରବର୍ତ୍ତୀ ଅବସ୍ଥାରେ କରିବା କଥା ନୁହେଁ। ଯେହେତୁ ଆମର ଉପର ଲେବୁଲ୍ କିଛି ଆସିନି ଛୁଟି କରାହେବ କି କ'ଣ ହେବ, ସେଥିପାଇଁ ଆମେ କିଛି ଡିସିସନ୍ ନେଇନୁ। ତଥାପି ଆଜି ଦିନଟା ହିଁ ମେଡ଼ିକାଲ ରିପୋର୍ଟ ଅନୁଯାୟୀ ୯ ଜଣଙ୍କର ପଜିଟିଭ୍ ବାହାରିଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।